ଇଏ ତ ହାତରେ ବାଡ଼େଇବା ଲୋକ, ତାଙ୍କର କ'ଣ ମେସିନ୍ ଫେସିନ୍। ଗାଁରେ ଇଏ ସରପଞ୍ଚ।
4 ମାଣେ ଖଣ୍ଡେ କିନ୍ତୁ ପାଣିରେ ଗଲା ନା କଣ?
ସେ ପାଣିରେ ଗଲା। ମୋହନ ମାଝୀ ପର୍ସନାଲି ଫୋନ୍ କରିବ କହିଛି। ମୋହନ ମାଝୀ ସିଏ ରହିବ। ଧାନ ଏଥର ବେଶୀ ଲାଭ ନାହିଁ, ଲସ୍। ଆଉ ଯେଉଁମାନେ ଭାଗ ଭାଗ କରୁଛନ୍ତି ସେମାନେ ହଇରାଣ ହେଇଗଲେ। ଡ୍ରାଇଭର ବି ଗୋଟେ ମାନେ ଟୋକାଳିଆଟା ପୁରା ଆମ୍ବଳିଆ, ସିଏ ଘାଣ୍ଟି ଦବ ପୁରା। ଇରେ ଭାଇ, ଏ ଟୋକା ପୁରା ଘାଣ୍ଟି ଦେଇଛି ଆଉ। ବାବାରେ! ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ବାବା, ଧାନ ତ କଟାକଟି ଚାଲିଛି, ଧାନ ତ ଆଉ ନାହିଁ, ସବୁ ଗଜା ଫଜା ଯାଚା।
ସବୁ ତ ଗଜା ହେଇଛି, ନଷ୍ଟ ଆଉ।
ଆଉ ଯାହା ବଳକା ଧାନ ମେସିନରେ କ'ଣ ପାଉଛନ୍ତି ଧାନ?
ହଁ, ମେସିନ୍ କାଟୁଛି। ସେଠି ମଝିରେ କ'ଣ ମେସିନ୍ କ'ଣ ଟଣା ଟଣି ହେଲେ ତା ଦାନ୍ତ
ସିଏ ବା କାଦୁଅରେ ଚକା ଉଠୁନି ମେସିନ୍ ଦାନ୍ତ, ସେ କ'ଣ କରିବ କ'ଣ?
ଗୋଟା ମେସିନ୍ ଦବି ଯାଇଥିଲା ଯେ ମେସିନ୍ ତା ଦାନ୍ତିକି ଟାଣିକି ମେସିନ୍ ଉଠେଇଲା।
ବାରଣା ଧାନ ନଷ୍ଟ, ଚାରଣା ପାଉଛନ୍ତି, ବିହନ ପାଇଁ ଧାନ ନାହିଁ। ନାହିଁ, ଗଜା ପାଲ ଫାଲ ନେଇକି ଆଇଲେଣି, ଧାନ ଫାନ ନାହିଁ ଏଠି ବାବା।
ଆମର ବଡ଼ ଚାଷୀ ସେଠି ବାନ୍ଧୁଛନ୍ତି।
ଏଇବା ବଡ଼ ଚାଷୀ ବନ୍ଦ ଚାଲିଛି।
ବଡ଼ ଚାଷୀ ସେଠି ବାନ୍ଧୁଛନ୍ତି ଆମର।
ଲୋକ ସହିତ ରେଡି ଠିଆ ହେଇଛନ୍ତି, ଆପଣ ଦେଖୁଥିବେ। ଆଉ ଧାନ ପ୍ରତିବର୍ଷ ଭଲ ଅମଳ ହୁଏ। ଏ ବର୍ଷ ବର୍ଷା ଯୋଉ ହେଇ ଲଘୁଚାପ ହେଇକି ଚାରଣା ବାରଣା ଆଉ ବିହନ ପାଇଁ ଗଣ୍ଡା ବି ମିଳିବା କଷ୍ଟ। ଆମେ ଖରା ଠିଆ ହେଇ ଦରକାର, ବର୍ଷା ହେଉଥିଲା, ଆଜି ଟିକେ ଖରା ହେଉଛି। ସାଙ୍ଗମାନେ, ଦେଖୁଛି ଆପଣ କେମିତି ଧାନ କଟା ସବୁ ଚାଲିଛି ମେସିନରେ, ଦେଖୁଛି ଆପଣ ମାଲିକ ଏଇ। ଆଉ ତମେ ପାଲ ଧରି କ'ଣ ବୁଲୁଛ? ତମର ଧାନ କଟା ହଉନି? ଆଉ ପାଲ? ହଁ, ଠିକ ଅଛି। ବିଶ୍ୱାସ ଗାଈ କୋଉ ନବ? ଇଏ ତ ହାତରେ ବାଡ଼େଇବା ଲୋକ, ତାଙ୍କର କ'ଣ ମେସିନ୍ ଫେସିନ୍। ଗାଁରେ ଇଏ ସରପଞ୍ଚ, ମାନେ ଗାଁ ଲୋକ ସବୁ ଏଇ ଗୋଟେ ଗାଈ ଉପରେ ନିର୍ଭର। ଏ ଗାଈ ସମସ୍ତଙ୍କୁ କ୍ଷୀର ଯୋଗାଉଛି ଗାଁ ସାରା ଲୋକଙ୍କୁ। ବାବା, ତମର ତ ବିଲ ତମର କଟା ହଁ, ଇଏ ଡବଲ ଦର୍ଶି ଗାଈ ତମର ବାବା ଆଉ ନାହିଁ?
ଗାଈ। ଆମର ସରିକି, ଆମର ଉଷା ସରିକି ଘରେ ପଶିଗଲା।
ଇଏ ତ ସିଏ ତ ମଝି ଭାଇ ତ ସରକାରୀ ଚାକିରି, ତାଙ୍କର ତ ବିଲ ଫିଲ ନାହିଁ। ଇଏ ଭାଇ ତ ସରକାରୀ ଚାକିରି, ଆଙ୍କର ବିଲ ଫିଲ କିଛି ନାହିଁ, ସିଏ ତାଙ୍କର
ତାଙ୍କର ଇଏ ଚାକିରି ଛୁଟିରେ ଆଇଛନ୍ତି।
ଛୁଟିରେ।
ପଳେଇବେ ଆଉ।
ସେ RI ବା ଅଠ କୋରାପୁଟ RI ଅଛନ୍ତି।
କୋରାପୁଟରେ ଅଛନ୍ତି। ସେ ନକ୍ସଲ ଗୋଡ଼େଇ ଥିବାରୁ କିଛି ଦିନ ପାଇଁ ଛୁଟିରେ ପଳେଇ ଆଇଛନ୍ତି।
ନା, ସେ ଧାନଟା ଛୁଟି ମିଳିଛି ତାଙ୍କୁ ନା, ସେ ଆସିଛନ୍ତି ଆଉ। ଇଏ ତ ଭାଇ ଆମର, ଆଙ୍କର ବି ସରିଯାଇଛି, ଆଉ କିଛି ନାହିଁ କଟାକଟି। ସେ ବୁଲିବାକୁ ଆସିଛନ୍ତି। ତାଙ୍କର ଯୋଉ ବର୍ଷା, ତାଙ୍କର ମାନେ ବର୍ଷା ପାଗରେ ସେ ଗଜା ବଜା ହଉ ବରଂ ସେ କାଟି କୁଟି ତାକୁ ନେଇ ରଖିଦେଇଛନ୍ତି, ସେ ତାଙ୍କର ଖଳାରେ ପକେଇଛନ୍ତି। ସେ ଖରା ଟିକେ ପାଗ କରିଥିଲା, ଆଜି ଶୁଖେଇଦେଲେ ବାଡ଼ା ହବ ଆଉ।
ତମର ସରିଗଲା।
ଆଉ ଏ ବର୍ଷ ଆଉ ଧାନ ଫାନ ନାହିଁ, ଚାରଣା ବାରଣା ହେଇଯାଇଛି ଆଉ। ସବୁ ଲୋକ ଲସ୍, ଚାଷୀ କାନ୍ଦୁଛନ୍ତି, ଅଧା ଚାଷୀ ଚାକୁଣା ଓଳିଲେଣି, ଆତ୍ମହତ୍ୟା କଲେଣି, ଆଉ କ'ଣ ହବ? ମୋହନ ମାଝୀ ଯା, ମୋହନ ମାଝୀ ଯା।
4 ମାଣେ ଖଣ୍ଡେ କିନ୍ତୁ ପାଣିରେ ଗଲା ନା କଣ?
ସେ ପାଣିରେ ଗଲା। ମୋହନ ମାଝୀ ପର୍ସନାଲି ଫୋନ୍ କରିବ କହିଛି। ମୋହନ ମାଝୀ ସିଏ ନ ଆଇଲେ ତା ସ୍ତ୍ରୀ ଆସିବ, କ'ଣ ବୁଝାବୁଝି କରିବ କ'ଣ ହେଇଛି।
ଆମର ବିଲରେ ଯାହା ଭାସୁଥିଲା, ଗଜା ହେଇଯାଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଛାଣିକି, କାଟିକି, ଖରା ଦେଇକି, ସାଙ୍ଗେ ସାଙ୍ଗେ ତାକୁ ଅମଳ କରି ଘରେ ଉଁସେଇକି ରଖି ସାରିଲିଣି।
ତ ବାବା, ତତେ ମୋହନ ମାଝୀ ଫୋନ୍ କରିଥିଲେ କି?
ମୋ ପାଖକୁ ଫୋନ କରିଥିଲା, କିନ୍ତୁ ଫୋନ ଉଠେଇଲିନି। ମୋର ତ ଧାନ ତ ନଷ୍ଟ ହେଇଗଲା। ମୋହନ ମାଝୀ ଫୋନ କଲେ ମୁଁ କାହିଁ ଉଠେଇବି ଫୋନ?
ସତ କଥା।
ମୋର ତ ଧାନ ବିଲରେ ଗଲା।
ଆଉ ଲାଭ କ'ଣ ଫୋନ୍ ଉଠେଇ?
ଫୋନ କାହିଁ ଉଠେଇବି?
କ'ଣ ବାବା, ଧାନ ଫାନ ନଷ୍ଟ, ଆଉ କିଛି ନାହିଁ, ଆଉ କ'ଣ ଦେଖେଇବି, ଲାଭ କିଛି ନାହିଁ। ଲୋକ ବି ଦେଖିକି ଆଉ ଭାଇ ବାବା, ସେ ମେସିନ୍ ବାବା ଆଇଲା, ବୁଝିଲୁ? ସେ ମେସିନ୍ଟା ଆଇଲା, ଧାନ ନା ଉଜାରିବ। ଆଉ ଏ ଭାଇ କୁଆଡ଼େ ପଳେଇଲେ ଡ୍ରାଇଭର? ସେ ଆଇଲେ ଆରମ୍ଭ ହେଇଯିବ। ଏଇ ମେସିନ୍ ତ ଆଇଲେଣି, ଆଉ ମେସିନ୍ ପାଖେ ଆଇଲେଣି। ଆଉ ଏକାଥରେ ମେସିନ୍ ଭିତରେ 6 ମାଣେ ଧାନ ପଉଛି, କଟା ହେଉଛି ଏକାଥରେ 6 ମାଣେ। ଆସୁ ମେସିନ୍। ଏ ଟ୍ରାକ୍ଟର ରେଡି ହେଲା, ମେସିନ୍ ପାଖେ ଆଇଲା ରେ। ଇ ରେ ମେସିନ୍ ଆସିନା ଧାନ ଏଇଠି ଉଜାରିବ। ସେ ନା ପାଖେ ଆଇଲେଣି। ଓ ଏଇ ଆସି ନବ, ଆସିଗଲେ ନବ ନବ। ଏଇ ଆସିଗଲା ଟ୍ରାକ୍ଟର, ମେସିନ୍ ପାଖେ ଆଇଲା। ଯେହେତୁ ଏ ଗାଡ଼ି ବିଲରେ ପଶି ପାରିବନି, ଛୋଟ ଚକା, ତ ମେସିନ୍ ଆଣି ଏଠି ଦେଉଛି। ମେସିନ୍ ଆସିବା ବାବଦ ବି ପଇସା ନେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ସୁନ୍ଦର ଗାଁଟିଏ। ଦେଖନ୍ତୁ।
ଗାଁର ପରିବେଶ କେମିତି ଲାଗୁଛି ଦେଖିଲେ। ଆମର ବଡ଼ ଚକଟା। ସେ ମେସିନ୍ ଆଗରେ ବଇଛି କିଏ ଦେ ଭାଇ? ସେ ବଗୁଆ ଦା ବଇଛି ନା କିଏ ଏବେ? ଧାନ ନା ଗଦା କରିବ ଦେ ଭାଇ। ହଁ ଦେ ଭାଇ, ବଗୁଆ ଦା ଇଏ ଏ ଗାଡ଼ି ଚଲେଇବ ବା। ଆସିଗଲା, ଆସିଗଲା, ମେସିନ୍ ପାଖେ ଆଇଲା। ଦେଖନ୍ତୁ, ମେସିନ୍ ମାଲିକ ଏଇ ଆସିଗଲେ। ଇଏ ଆମ ଗାଁର ମଉଡ଼ମଣି। ଏଇ ମେସିନ୍ ଆସିଗଲା, ଆସିଗଲା ମେସିନ୍। ଏଟା ହେଲା ଧାନ କଟା ମେସିନ୍। ସେ ଲୋକ ଚଲେଇବା ଲୋକ ହେଉଛନ୍ତି, ତାଙ୍କ ଘର ହେଲା ପଞ୍ଜାବ। ଓଡ଼ିଶା ଲୋକ ପାରିବେନି, ଝାଡ଼ା ଫାଡ଼ା ହେଇଯିବେ। ଏଇ ମେସିନ୍ ଚଲେଇବା ତ ସହଜ ନୁହେଁ। ଦେଖନ୍ତୁ, ଏ ଯେଉଁ ଚେନ୍ ସିଷ୍ଟମ୍ ହେଇଛି, କାଦୁଅ ଫାଦୁଅ ମେଣ୍ଟାଲ ଗୋଡ଼ି ଲୁହା ଫୁଆ କିଛି ଇରେ ଭାଇ, ଇଏ ପୁରା ହେଭି ଡ୍ରାଇଭର ଆଉ ପୁରା ଷ୍ଟଣ୍ଟ ଫଣ୍ଟ ମାରି ପୁରା ଧୂଆଁ କରିଦେଉଛି। ଏ ପୁରା ଘୁମ ଭଳିଆ ହେଇଛି। ଇରେ, ପଳେଇଲା, ପଳେଇଲା, ପଳେଇଲା। ହେଭି ହେଭି ଡ୍ରାଇଭର, ବଗୁଆ ମାନିବାକୁ ପଡ଼ିବ, ହେଭି ଡ୍ରାଇଭର। ଇରେ, ଧାନ ନା ଉଜାରିବ ବା, ଟ୍ରାକ୍ଟରରେ ଧାନ ନା ଉଜାରିବ। ଆଉ ଧାନ କଟା ମେସିନ୍ ଆଉ। ନଡ଼ିଆ ଗଛ ଭଳିଆ ଦେଖାଯାଉଛି ଉପରଟା। ସେ ବୁଲୁଛି, ମୁଁ ଛାନିଆ। ଧାନ ଏଇନା ଉଜାରିବ। ସବୁ ଲୋକମାନେ ରେଡି ସବୁ। ଧାନ ଉଜାରା ଆରମ୍ଭ ହେଇଗଲା। ଲୋକ ସବୁ ରେଡି ବା। ଟ୍ରାକ୍ଟର ପୁରା ଫୁଲ୍ ହେଇଯିବ। ଚାରି ମାଣେ ବିଲର ଧାନ ଆଉ ସେ ରହିବ। ଧାନ ଏଥର ବେଶୀ ଲାଭ ନାହିଁ, ଲସ୍। ଆଉ ଯେଉଁମାନେ ଭାଗ ଭାଗ କରୁଛନ୍ତି, ସେମାନେ ହଇରାଣ ହେଇଗଲେ। ମାଲିକ ଦେବା କଷ୍ଟ, ଭାଗ କାଟ କିଛି ନାହିଁ, ବିହନ ମଣ୍ଡା ମିଳିବା ବି କଷ୍ଟ। ଏଥର ଲସ୍ ହିଁ ଲସ୍, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏ ସବୁ ଚକ ସାରା ଆଉ କିଛି ନାହିଁ, ସବୁ ଗଜା ଫଜା ହେଇ ଯାଇଛି। ଏବେ ବି ବିଲରେ ପାଣି ଶୁଖିନି। ଦେଖନ୍ତୁ ଅବସ୍ଥା, ଆପଣ ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ଗଜା ଫଜା ହେଇଯାଇଛି। ଯାହା ହଉ, ସୂର୍ଯ୍ୟ ଦେବତା ଟିକେ ଦୟା କରିଛନ୍ତି ତ ଏଇ କାଲିଠାରୁ ଟିକେ ଖରା ହେଉଛି। ତ ଲୋକମାନେ ଦେଖନ୍ତୁ ବିଲ ଅବସ୍ଥା କ'ଣ, ଆପଣମାନେ ଦେଖନ୍ତୁ। ଏଇ ଆପଣ ତ ମୋ ପୂର୍ବ ଭିଡ଼ିଓ ଦେଖିଦେବେ। ଦେଖନ୍ତୁ ଅବସ୍ଥା କ'ଣ, ଟ୍ରାକ୍ଟର ବି ଯିବା ମୁସ୍କିଲ ଏପଟେ। ତ ସେଠି ଗୋଟେ ମେସିନ୍ କାଟୁଛି, ସେଠି ଗୋଟେ ମେସିନ୍ କାଟୁଛି। ହେଇ ପୁରା ଧାନ ତ ଆଉ ନାହିଁ, ଯାହା ଅଳ୍ପ ଗଣ୍ଡା ବିହନ ମିଳିବ ସେଇଥିରେ ଲୋକମାନେ ଖୁସି ହେବା କଥା। ଆଉ କ'ଣ କରିବେ, ବହୁତ କ୍ଷତି ସହିଛନ୍ତି। ଆଉ ସେ ଭାଇ ଜଣେ ବାନ୍ଧୁଛନ୍ତି। ହେଇ ପ୍ରବଳ କାଦୁଅ ହେଇ ଦେଖନ୍ତୁ, ପୁରା ମାନେ ବିଲ ଗଡ଼ିଆ ଭଳିଆ ହେଇଯାଇଛି କାଦୁଅ।
ଆକୁ ପୁରା ରାପି ଦେଲେଣି ନୁହଁ?
ଇଏ ପୁରା ଯାଇ ଯାଇ ପୁରା ଇଏ ହେଇଗଲାଣି। ସେ ତ ଯାଉଛି, ଧାନ ନେଇକି ଯାଉଛି ପୁରା ଆଉ।
ପୁଣି ହାଉସିଂ ଲାଗି।
ସେ ଟ୍ରାକ୍ଟର ପଳେଇ ଯାଉଛି ବା। ହଁ, ସେ ଆଗ ବା ସେ ଭାଇ ଠିକ କହୁଥିଲା ଆଉ ଇଏ କେଡ଼ି କେଡ଼ି ସିଏ ପୁରା ବଡ଼ ବିଟ ହେଇ।
ଅଲଗା ରୁଟ୍ରେ ଆଇଲା।
ତାର ଫୋର ହ୍ୱିଲର।
ବାବା, ସେ ଚକା ଦେଖିଲୁ ତ?
ଆରେ ନା, ତାର ଆଗ ଇଞ୍ଜିନ ଚାଲିଛି ତା ପଛ।
ଆଙ୍କର ଛୋଟ ଚକା ହେଇ, ସେଇଥିପାଇଁ ଏ ଗାଡ଼ି ଯାଇପାରୁନି ଭିତରେ କାଦୁଅରେ। ହଁ, ସେ ତାର ମଝି ବିଟ ଯେମିତି ନୁ ସବୁ, ଆଗ ବିଟ ବି ସେଇଭଳିଆ। ସିଏ ପୁରା କଣ୍ଟ୍ରୋଲ ହେଇକି ଆସିବା ପୁରା ମୁସ୍କିଲ। ହଁ, ଧାନ ଫାନ ଗଜା ବଜା ପୁରା ଜାରା ଖାରା, ଆଉ କ'ଣ ଅଛି ଧାନ? ସେ ଉଠିବା ପୁରା ମୁସ୍କିଲ। ଦେଖୁନ କେମିତି ଦେଖାଯାଉଛି, ମାନେ ଷ୍ଟଣ୍ଟ ହେଲା ଭଳିଆ ହବ। ଏଇଠି ସବୁ ଉଠିଯାଏ କାଦୁଅ ପୁରା ଛିଡ଼କିବ ଇଆଡ଼େ। ଇଏ ଯୋଉ ପୁରା ମାନେ ଦଳ ଦଳ ହେଇଛି କାଦୁଅ। ଆବେ ଡ୍ରାଇଭର ବି ଗୋଟେ ମାନେ ଟୋକାଳିଆଟା ପୁରା ଆମ୍ବଳିଆ, ସିଏ ଘାଣ୍ଟି ଦବ ପୁରା। ଇରେ ଭାଇ, ଏ ଟୋକା ପୁରା ଘାଣ୍ଟି ଦେଇଛି ଆଉ। ବାବାରେ।
ପୁରା ଘାଣ୍ଟି ଦେଲା ଆଉ ଟୋକା ପୁରା ଘାଣ୍ଟି ଦେଇଛି ପୁରା। ଏ କାଦୁଅ ଫାଦୁଅ, ଏ ଚକା ଟିକେ ବିଟ। ଏବେ ବିଷ୍ଣୁ ଘର ଧାନ କିରେ?
ଭାଇମାନେ ନମସ୍କାର, ଦିଅନ୍ତୁ ଆମକୁ ପୁରସ୍କାର।
ଏ ବିଷ୍ଣୁ ଘର ଧାନ। ଏ ଗାଡ଼ି ଯାଇଛି, ଏ ପୁରା ଅବସ୍ଥା ନାହିଁ, ପୁରା ଗଡ଼ିଆ ଏଠି ହେଇଯିବ। ଏ ସେଠି ଗୋଟେ ମେସିନ୍ କାଟୁଛି, ସେଠି ଗୋଟେ ମେସିନ୍ କାଟୁଛି।
ଦିଟା ମେସିନ୍ ପଳେଇଲାଣି। ଡ୍ରାଇଭରଟାକୁ ମାନିବାକୁ ପଡ଼ିବ।
ସେ ଟୋକା ଡ୍ରାଇଭର।
ଉଡଉଛି।
ତମର ଧାନ, ତମର ଧାନ। ଏ ଟୋକା ଆଉ ଚପଲ ଫଲ କିଛି ରହିବନି ପଡ଼େ, ସବୁ ଭିଡ଼ିଓରେ ପଡ଼ିବ। ଧାନ ମାନେ ଧାନ ଫାନ ତ ଆଉ କିଛି ନାହିଁ, ସବୁ ତ ନଷ୍ଟ ଫଷ୍ଟ। ଯାହା ଏଇ ମେସିନ୍ ବସି ଯାହା 2ଟା ଗଣ୍ଡା ମିଳିବ ବିହନ ପାଇଁ। ଆଉ କିଛି ନାହିଁ। ଆଉ ସେପଟେ ଦେଖନ୍ତୁ, ଗଜା ଫଜା ପୁଣି ଗଛ ରୋଇଲା ଭଳିଆ ହେଇଗଲାଣି। ସେଠି ସୁକାନ ଯେଉଁ ବାଞ୍ଚନ୍ତି, ଯେଉଁ ଅଳ୍ପ ଦିଟା ଅଛି, ଆଣିବେ କେମିତି? ତା ଭିତରେ ଏ କାଦୁଅରେ ପଶି ବୋଧେ ଆଣିବେ ବୋଇକି, ଗୋଡ଼ ଦବିଯିବ, ଉଠି ପାରିବେ। ଧାନ ମୁଣ୍ଡେ ଠିଆ ହେଇଥିବେ। ସବୁ ଚକରେ କେହି କୁଆ ଦେଖା ହେଉନାହାନ୍ତି। ପ୍ରାୟ କଟା ସରିଲାଣି। ଆଉ ସିଏ କ'ଣ ଧାନ କ'ଣ ଅଛି, ପୁରା ବାରଣା ଚାରଣା ହେଇଯିବ ଧାନ। ଯେଉଁ ରେଟ୍ରେ ଧାନ ଅମଳ ହୁଏ ପ୍ରତିବର୍ଷ, ଏ ବର୍ଷ ଧାନ ଫାନ କିଛି ନାହିଁ, ପୁରା ବର୍ବାଦ। ଏକ ଟ୍ରାକ୍ଟର ଯାଇପାରୁନି ବୋଲି ମେସିନ୍ ଦେଇ ଧାନ ଆଣିକି ଏଇ ଟ୍ରାକ୍ଟର, ସେ ଟ୍ରାକ୍ଟର ଚକା ଟିକେ ବଡ଼ ବୋଲି ପଳେଇ ଯାଉଛି କାଦୁଅରେ, ଏ ଟ୍ରାକ୍ଟର ଦବିଯିବ। ସେ ଯେଉଁ ମେସିନ୍ କଟା ହେଉଛି, ସେ ମେସିନ୍ଟା ସେ ଧାନ ଆଣି ଦେବ, ଏଠି ଦେବ, ଏ ଟ୍ରାକ୍ଟର ନେଇଯିବ, ଘର ବାହାର ଉଜାରିବେ। ଆଉ ତାଙ୍କ ଭଡ଼ା 200 ଖଣ୍ଡେ ନେବେ। ଏତେ ଦିନ ପରେ ଗୋଟେ ଭାର ଦେଖିବାକୁ ମିଳିଲା। ଓ ସେ ଭାଇ ଭାରି ନେଉଛନ୍ତି। ଭାର ଦେଖିବାକୁ ମିଳିଲା ଏତେ ଦିନ ପରେ। ଏ ବର୍ଷ ବର୍ଷା ସବୁ ଭାର ଫାର ବନ୍ଦ କରିଦେଇଛି। ଧାନ ତ ଲୋକ ଖଳା ଯାଇନି, ଆଉ କେଉଁଠି କିଏ ବୋହିଲା? ବର୍ଷା ନାଦି ରହିଛି। ଜାଗା ଚାଲିଛି ଭିଡ଼ିଓ ମାନେ।
ଜାଗାଟା କୋଉ ଭଳିଆ ହେଇଛି, ଖାଲି ତୋରି ଉଠିବା ବାକି ଅଛି।
ଇଏ ଲୋକ ଯଦି ପୋଖରୀ ଭଳିଆ ହେଇଛି, ଧରି ପଙ୍କ ଆଡ଼ାନ୍ତିନି ତୋରି ଭାବୁର ଫାବୁର, ସେଇଭଳିଆ କହୁ ଫଉ ପୁରା ସେଇଭଳିଆ ପଙ୍କ ହେଇଯିବ। ମୁଁ କହିଲି ସୁକାନ୍ତ, ଧାନ ଏଇପଟେ ବୋଇକି ଆଣିବେ, ଚାଲିଯିବ ମୁଣ୍ଡେଇକି। ଯଦି ଭାରେଇ ଯିଏ ଆଣିବ, ଗୋଡ଼ ଦବିଲା। ଆଉ ସେପଟେ ଗଜିଆ ତାର ଦେଖ, ପାଲ ଫାଲ ଧରି ପୁରା ରେଡ଼ି। ଏ ସବୁ ଲୋକ ଗୋଟା ପରେ ଗୋଟା ଆଉଛନ୍ତି।
ମହନ୍ତ ଆଉଛନ୍ତି।
ହଁ।
ଆମ ଗାଁରେ।
ଦେ ଭାଇ, ଏଇଠି ଅଛି, ଆସ ଆସ। ତମ ଧାନ କଟା ହବନି କି? ଆସ ଆସ, ତମର ବା ବିଲ କଟା ହଉଛି।